ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା ପାଇଁ ସଚେତନ କାର୍ଯ୍ୟକ୍ରମ। ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟର ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ ନୀତି ନିୟମକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର ନିର୍ମାଣ କରି ଆସୁଥିବା ବିବାଦୀୟ ପୋଲାଭରମ ପ୍ରକଳ୍ପ ବିରୋଧ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଓଡ଼ିଶା ସୀମାନ୍ତ ମୋଟୁର ମୁରାଳିଗୁଡ଼ାଠାରେ ବୈଠକ ହୋଇଛି। ସିଲେରୁ ଏବଂ ସାବେରୀ ନଦୀର ଉଭୟ କୂଳରେ ଆଡ଼ିବନ୍ଧ ତିଆରି କରି ପୋଲାଭରମର ପଛୁଆ ଜଳକୁ ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ନ ପହଞ୍ଚାଇବା ସାଙ୍ଗକୁ କ୍ଷତିଗ୍ରସ୍ତଙ୍କୁ ଥଇଥାନ କିମ୍ବା କ୍ଷତିପୂରଣ ନ ଦେବାରୁ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଏକ ସତ୍ୟପାଠ ଜରିଆରେ ଗତବର୍ଷ ଦାଖଲ କରିଛନ୍ତି।
କିନ୍ତୁ ରାୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆଉ ଆମେ ସ୍ୱାଗତ କରୁଛୁ, ଆମେ ଖୁସି ମଧ୍ୟ ଅଛୁ। ସେଇ ଉଦ୍ଦେଶ୍ୟରେ ହିଁ ଯୋଉଠି ଥିବା ଏ ଜାଗାରେ ପରିସଭା ହଉ, ଏ ଜାଗାରେ ଗ୍ରାମ ସଭା ହଉ, ହଁ, ଏ ଜାଗାରେ ବସବାସ
ଆଡ଼ିବନ୍ଧ ନିର୍ମାଣ କଲେ ବର୍ଷା ଦିନେ ଜିଲ୍ଲାର ବିଭିନ୍ନ ନଦୀ ନାଳରେ ବନ୍ୟା ପାଣି ନିଷ୍କାସନ ନ ହେବା ଦ୍ୱାରା ଅଧିକ ଗ୍ରାମ ବୁଡ଼ି ଅଞ୍ଚଳ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ମତାମତ ନେବାର ଆବଶ୍ୟକତା ରହିଛି।
ଆନ୍ଧ୍ର ସରକାର ଓଡ଼ିଶା ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପାପ୍ ଅଧ୍ୟକ୍ଷ ଶ୍ରୀ ହନ୍ତାଳ ଦାବି କରିଛନ୍ତି। ଏହି ପ୍ରାରମ୍ଭିକ ସଚେତନ କାର୍ଯ୍ୟକ୍ରମରେ ପାପ୍ ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ସହିତ ସଂଗଠନ ସମସ୍ତ କର୍ମକର୍ତ୍ତା ଏବଂ ମୋଟୁ, ପୁସୁଗୁଡ଼ା, ମାଲାବରମ ପଞ୍ଚାୟତର ଗ୍ରାମବାସୀ ସହ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରିବାକୁ ଏହି ଅଞ୍ଚଳବାସୀ ଏବଂ ଜନସାଧାରଣମାନେ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଜୁହାର ଦଣ୍ଡାମ। ତ ଇଏ ଆମର ତେଲୁଗୁରେ କହିଲେ ବୁଝିବେ ନା ଆଦିବାସୀ। ଆଗେ ପୋଲାଭରମ ଡ୍ୟାମ୍ ତୁଙ୍ଗ ମିନ୍ଦିରେ కదా, ఆంధ్ర సర్కార్ పోలవరం డ్యామ్ తుంగ మిందే. ఇది మన సర్రే మన ఊరు కెచ్చ మిందరు మన కింకి ఊరు భూమి పోతే భూమి వరు కింకి బేల భూమి పోతే మన బేల మన భూమి దొరికిత అన్నటువంటి మామ కెచ్చు మిందెం మాకింకి డబ్బు ఇవ్వనంకి పొలం ఇవ్వనంకి భూమి ఇవ్వనంకి దానమైంకి మమ్మ సరే పోలవరం ପ୍ରକଳ୍ପ ଦ୍ୱାରା ସେ ବର୍ତ୍ତମାନ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଯେ ଘର ଦେବେନି।